ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିଛନ୍ତି। ବାଲେଶ୍ୱରର 8ଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି ପାଇଁ ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ନିଜ ଅଭିଭାଷଣରେ କହିଛନ୍ତି ଯେ ମାଗଣା କୋଭିଡ ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ବାଲେଶ୍ୱରବାସୀଙ୍କ ପାଇଁ ଅନେକ ସ୍ନେହ ରହିଛି, ସେଥିପାଇଁ ବାଲେଶ୍ୱର ଯାଇଥିଲେ ଆପଣମାନେ ଆସିଥାନ୍ତେ, କିନ୍ତୁ ମୁଁ ଚାହେଁନି କାହାକୁ ବି କରୋନା ସଂକ୍ରମଣ ହେଉ। କରୋନା ସଂକ୍ରମଣ କମିଲେ ବାଲେଶ୍ୱର ଆସିବାର ପ୍ରତିଶ୍ରୁତି ଦେଲେ ନବୀନ। ବସ୍ତି ଲୋକଙ୍କ ସୁବିଧା ଉପରେ ଦେଲେ ଜୋର। ବସ୍ତି ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱରକୁ ଏକ ନୂତନ ବାଲେଶ୍ୱର ଭାବେ ଦେଖିବାକୁ ଚାହୁଁଛି। ବସ୍ତିରେ ପକ୍କା ଘର, ଜମିକୁ ପାଣି, ଗାଁକୁ ରାସ୍ତା ଆଦି ଉପରେ ସ୍ୱତନ୍ତ୍ର ଫୋକସ୍ ରହିବ। ମୁଁ ସବୁବେଳେ ଆପଣଙ୍କ ସହ ଅଛି। ବାଲେଶ୍ୱର ଆସିଲେ ଫକୀରମୋହନଙ୍କ କଥା ମନେ ପଡ଼େ। ସେ ମୋର ପ୍ରିୟ ଲେଖକ। କୋଭିଡ ସଂକ୍ରମଣକୁ ଆଖିରେ ରଖି ମତଦାନ ପାଇଁ ଯାଆନ୍ତୁ। ଆପଣଙ୍କ ଜୀବନ ରକ୍ଷା ମୋର ଦାୟିତ୍ୱ। ଆଉ 3 ବର୍ଷ ମଧ୍ୟରେ ବହୁ ବିକାଶ କାର୍ଯ୍ୟ ହେବ। ମୁଁ ନିଜେ ଯିବି ଓ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ନବୀନ କହିଛନ୍ତି। ଶେଷରେ ବାଲେଶ୍ୱରର ସ୍ୱାଭିମାନ ଓ ରାଜ୍ୟର ପ୍ରଗତି ଧାରାକୁ ଆହୁରି ମଜବୁତ କରିବା ପାଇଁ ବିଜେଡିକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ କହି ଅଭିଭାଷଣ ଶେଷ କରିଥିଲେ ନବୀନ।
ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଛି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ସ୍ନେହ ଓ ଭଲ ପାଇବା ରହିଛି। ଆଜି ଯଦି ମୁଁ ବାଲେଶ୍ୱର ଯାଇଥାନ୍ତି, ତେବେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ମୋ ପାଇଁ ଜଣେ ବି କେହି ବିପଦରେ ପଡ଼ୁ, ଏହା ମୁଁ କେବେ ଚାହୁଁନାହିଁ। ସେଥିପାଇଁ ମୁଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି। ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ମୁଖ୍ୟ ସହର। ବାଲେଶ୍ୱରରେ ଫକୀର ମୋହନ ୟୁନିଭର୍ସିଟି ସହିତ ରାଜ୍ୟ ସରକାର ଏକ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କରିଛନ୍ତି। ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏଇ ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ସେହିପରି ଗରିବ ଲୋକଙ୍କୁ ଭୂମି ଅଧିକାର ମଧ୍ୟ ଦିଆଯାଇଛି। ସେହିପରି ଗାଁରେ ରହିଥିବା ଗରିବ ଭୂମିହୀନ ଲୋକଙ୍କୁ ଜମି ଘର ସହିତ କଚ୍ଚା ଘରକୁ ପକ୍କା ଘର, ଜମିକୁ ପାଣି, ଗାଁରେ ରାସ୍ତା, ବିଜୁଳି ଓ ଭଲ ପିଇବା ପାଣି ଉପରେ ମୋର ସ୍ପେଶାଲ ଫୋକସ୍ ରହିବ। ମୋର ବିନୀତ ଅନୁରୋଧ, ଆପଣମାନେ କୋଭିଡ ଇନଫେକ୍ସନକୁ ଆଖି ଆଗରେ ରଖି ସାବଧାନ ହୋଇ ଭୋଟ କେନ୍ଦ୍ରକୁ ଯାଆନ୍ତୁ। ଆପଣମାନଙ୍କ ଜୀବନ ଆପଣମାନଙ୍କ ପରିବାର ପାଇଁ ତଥା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଜାଣନ୍ତି, ସାଧାରଣ ନିର୍ବାଚନ 3 ବର୍ଷ ରହିଲା। ଏହି 3 ବର୍ଷ ମଧ୍ୟରେ ବହୁତ କାମ କରାଯାଇପାରିବ। ବିଜେପୁର ପରି ବାଲେଶ୍ୱରରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି ଏବଂ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆପଣମାନଙ୍କୁ ଅନୁରୋଧ, ଏହି ଉପ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପୁଣି ଥରେ ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶୀର୍ବାଦ ଦେଇସାରିଛନ୍ତି। ଆପଣ ଦେଖନ୍ତୁ, ବିନା ଗାଡ଼ି ମଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାର୍ଚୁଆଲ ର୍ୟାଲିରେ ଏଠିକି ଆସିବା ପାଇଁ କେତେ ମା ଭଉଣୀମାନେ ଆସି ରୁଣ୍ଡ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି, ଆସନ୍ତା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ୱରୂପ ଦାସ ବହୁତ ଭୋଟରେ ବିଜୟ ଲାଭ କରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟିଏ ପରିବାର, ଗୋଟିଏ ଲୋକର ଜୀବନ ମଧ୍ୟ ଓଡ଼ିଶା ପାଇଁ ତାଙ୍କ ପାଇଁ ମୂଲ୍ୟବାନ। ତେଣୁ ସେ ତାଙ୍କୁ ଅନୁରୋଧ କଲେ କୋଭିଡ଼ର ରୁଲ୍ସ ମାନି ଭୋଟ କେନ୍ଦ୍ରକୁ ଆସିବେ। ତେଣୁ ସେ ଇଲେକ୍ସନ୍ ପରେ ନିଶ୍ଚୟ ଆସିବେ, ଲୋକଙ୍କୁ ଭେଟିବେ। ଏବଂ ଆଜି ସବୁଥିରୁ ବଡ଼ କଥା ହେଲା, ବିଜେପୁର ଭଳିଆ ବାଲେଶ୍ୱରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦାୟିତ୍ୱ ନେବେ, ତାଠୁ ବଡ଼ ଆଉ ଘୋଷଣା କ'ଣ?
ଏବେ ବି ଲୋକ ନବୀନ ପଟ୍ଟନାୟକ ଯାହା କହୁଛି ତା କଥା ଉପରେ ଏତେ ବିଶ୍ୱାସ ଯେ ତା କାମ କରିକି ଦେଖେଇ ଦେଇଥିବାରୁ ତ ବାରମ୍ବାର ଲୋକମାନେ ପଠଉଛନ୍ତି। କାହା ବିରୁଦ୍ଧରେ କହନ୍ତି ନାହିଁ, କ'ଣ କରିଛନ୍ତି ସେ ତାଙ୍କର କାର୍ଯ୍ୟକ୍ରମ ମାନ ଦେଖାନ୍ତି ଏବଂ କାମ କରି ଦେଖାଉଥିବାରୁ ସେଇ ଭରସାରେ ଆମେ ଆଶା କରିଛୁ। ବାଲେଶ୍ୱର ସବୁଠୁ ଆମ ଷ୍ଟେଟ୍ର ଇଣ୍ଟେଲେକ୍ଚୁଆଲ ଡିଷ୍ଟ୍ରିକ୍ଟ, ଭାଷା, ସାହିତ୍ୟ, ସଂସ୍କୃତିକୁ ଯାହା ଅବଦାନ ଅଛି ଆଉ କାହାର ନାହିଁ। କେତେ ବରେଣ୍ୟ ପୁରୁଷ ଡକ୍ଟର ମହତାବଠୁ ଆରମ୍ଭ କରି ଫକୀର ମୋହନଙ୍କ ପର୍ଯ୍ୟନ୍ତ ହିସାବକୁ ଯଦି ଆପଣ ନେବେ, ଓଡ଼ିଶାରେ କେଉଁଠି ନାହିଁ। ସେଇ ଦୃଷ୍ଟିକୋଣରୁ ଗୋଟେ ଇଣ୍ଟେଲେକ୍ଚୁଆଲ ବେସ୍ରେ ଯେତେବେଳେ ଆମେ ଆସି କାମ କରୁଛୁ ଏବଂ ଯେତେବେଳେ ଆଖିରେ ମୁଁ ଦେଖୁଛି, ଗାଁ ଗହଳିକି ଆଜି ଯାଇଥିଲି, ଭଲ ପାଇବାଟା ଏତେ ଡିପ୍ ରୁଟେଡ୍ ହେଇଯାଇଛି ସମସ୍ତଙ୍କ ହୃଦୟରେ। ବିଜୁ ବାବୁଙ୍କର ତ୍ୟାଗ, ସଂକଳ୍ପ, ନିଷ୍ଠାକୁ ଆଧାରିତ କରି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ମାନ କରୁଛନ୍ତି ତା ଜନହିତକର, ଲୋକହିତକର ହେଇଥିବ।